ୟୁପିରେ ଘଟିଲା ଅଦ୍ଭୁତ ଘଟଣା। ନାଗର ପ୍ରତିଶୋଧ ନେବାକୁ ଆସିଲା ନାଗୁଣୀ। ସତରେ କ'ଣ ପ୍ରତିଶୋଧ ନିଏ ନାଗୁଣୀ? 15 ଦିନ ପରେ ୟୁପିରେ ଏଟାରେ ଏକ ନାଗୁଣୀ ତାର ନାଗର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ପହଞ୍ଚିଥିଲା। କିଛି ଘଣ୍ଟା ଧରି ଗୋଟିଏ ସ୍ଥାନରେ ବସି ରହି ଫଁ ଫଁ ହେବାକୁ ଲାଗିଲା ଏବଂ ହଠାତ୍ କୁଆଡ଼େ ଗାୟବ ହୋଇଗଲା। ସମଗ୍ର ଗାଁ ଲୋକମାନେ ଭୟଭୀତ ହୋଇଗଲେ। ତାପରେ ବନ ବିଭାଗ ଆସି ସାପଟିକୁ ଉଦ୍ଧାର କରିଥିଲା। ଭାରତରେ ବର୍ଷ ବର୍ଷ ଧରି ଏପରି କାହାଣୀ ଶୁଣିବାକୁ ମିଳେ। ଏହା ପ୍ରକୃତରେ ହୋଇପାରେ କି? ବିଜ୍ଞାନ କିମ୍ବା ବୈଜ୍ଞାନିକ ଦୃଷ୍ଟିକୋଣରୁ ଏପରି ଘଟଣାକୁ କ'ଣ କୁହାଯାଏ? ଭାରତରେ ସବୁଠାରୁ ଲୋକପ୍ରିୟ କାହାଣୀ ହେଉଛି, ଯଦି ଏକ ନାଗକୁ ହତ୍ୟା କରାଯାଏ ତେବେ ନାଗୁଣୀ ତାର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ହତ୍ୟାକାରୀକୁ ପିଛା କରେ। ଏହା ବିଶ୍ୱାସ କରାଯାଏ ଯେ ନାଗୁଣୀ ତାର ପୁରୁଷ ନାଗର ମୃତ୍ୟୁକୁ ଭୁଲିପାରେ ନାହିଁ, ତେଣୁ ପ୍ରତିଶୋଧ ନେବା ପାଇଁ ସଠିକ୍ ସମୟ ଏବଂ ସ୍ଥାନ ପାଇଁ ଅପେକ୍ଷା କରେ। ଉତ୍ତରପ୍ରଦେଶ, ବିହାର ଏବଂ ରାଜସ୍ଥାନ ଭଳି ରାଜ୍ୟରେ ଏପରି ଅନେକ କାହାଣୀ ଶୁଣିବାକୁ ମିଳେ, ଯେଉଁଠାରେ ଲୋକମାନେ ଦାବି କରନ୍ତି ଯେ ଗୋଟିଏ ସାପକୁ ମାରିବା ପରେ ଅନ୍ୟ ଏକ ସାପ ସେମାନଙ୍କ ଘର କିମ୍ବା କ୍ଷେତରେ ବାରମ୍ବାର ଦେଖିବାକୁ ମିଳେ। ଏଟାର ଏହି କାହାଣୀ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ନାଗୁଣୀର ପ୍ରତିଶୋଧ ନେବା ସମ୍ଭବ ନୁହେଁ। ଜଣେ ବୈଜ୍ଞାନିକ ଏହା ମଧ୍ୟ କହିଛନ୍ତି ଯେ ସାପ କେବେ ଯୋଡ଼ି ହୋଇ ରୁହନ୍ତି ନାହିଁ। ସେମାନଙ୍କର ଦୁନିଆରେ ସ୍ଥାୟୀ ସମ୍ପର୍କ ପାଇଁ କୌଣସି ସ୍ଥାନ ନାହିଁ। ସାପ କେବଳ ପ୍ରଜନନ ପାଇଁ ଯୋଡ଼ି ଗଠନ କରନ୍ତି ଏବଂ ତାପରେ ସେମାନେ ନିଜ ନିଜ ବାଟରେ ଚାଲିଯାଆନ୍ତି। ଯଦି ଏଠାରେ ଏପରି ଘଟଣା ଘଟିଛି, ତେବେ ପ୍ରତିଶୋଧ ନେବା ପରିବର୍ତ୍ତେ କାରଣ ଏହା ହୋଇପାରେ, ଯଦି ସାପର ପ୍ରାକୃତିକ ବାସସ୍ଥାନ ନଷ୍ଟ ହୋଇଯାଇଥାଏ ତେବେ ସେ ମାନବ ବସତିର ନିକଟତର ହୋଇପାରେ। ସାପ ମୂଷା, ବେଙ୍ଗ କିମ୍ବା ଅନ୍ୟାନ୍ୟ ଛୋଟ ପ୍ରାଣୀଙ୍କୁ ଅନୁସରଣ କରି ଜନବସତି ଅଞ୍ଚଳକୁ ଆସିଥାଇପାରନ୍ତି। ସାପକୁ ମାରିବା ପରେ ସେହି ଅଞ୍ଚଳରେ ଅନ୍ୟ ଏକ ସାପ ଦେଖିବା ମଧ୍ୟ ଏକ ସଂଯୋଗ ହୋଇପାରେ, ଯାହାକୁ ଲୋକମାନେ ପ୍ରତିଶୋଧର କାହାଣୀ ସହିତ ଯୋଡ଼ିଥାନ୍ତି। ବିଜ୍ଞାନ ଏବଂ ସାପ ବିଶେଷଜ୍ଞମାନେ କୁହନ୍ତି ଯେ ଏକ ନାଗ କିମ୍ବା ନାଗୁଣୀ ସେମାନଙ୍କର ଜୀବନରେ ଯେକୌଣସି ବିପରୀତ ଲିଙ୍ଗର ସାପ ସହିତ ସମ୍ପର୍କ ସ୍ଥାପନ କରନ୍ତି। ମୂଳତଃ ସାପ ଏକାକୀ ପ୍ରାଣୀ। ସାପମାନଙ୍କର ନା ସେମାନଙ୍କର ସାଥୀ ପ୍ରତି ଗଭୀର ଭାବପ୍ରବଣ ଆସକ୍ତି ଥାଏ, ନା ସେମାନଙ୍କର କାହାର ମୃତ୍ୟୁ ପାଇଁ ପ୍ରତିଶୋଧ ନେବା ପ୍ରବୃତ୍ତି ଥାଏ। ସାପମାନଙ୍କର ବୁଦ୍ଧିମତ୍ତା ବହୁତ ସୀମିତ। ସେମାନଙ୍କର ସ୍ମୃତି ଶକ୍ତି ନାହିଁ। ସେମାନଙ୍କର ମସ୍ତିଷ୍କ ବହୁତ ଛୋଟ। କିଛି ଅଧ୍ୟୟନ ଦର୍ଶାଏ ଯେ ସାପମାନଙ୍କର ନିଶ୍ଚିତ ଭାବରେ ସରଳ ଜିନିଷ ଶିଖିବାର କ୍ଷମତା ଥାଏ, ଯେପରିକି ଖାଦ୍ୟର ସ୍ଥାନକୁ ଚିହ୍ନିବା କିମ୍ବା ବିପଦକୁ ଏଡ଼ାଇବା ପାଇଁ ଆଚରଣ ପରିବର୍ତ୍ତନ କରିବା। ସାପର ସ୍ମୃତି ସେମାନଙ୍କର ବଞ୍ଚିବା ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେମାନଙ୍କର ସ୍ମୃତି ବହୁତ କମ୍। ସେମାନେ ଅଧିକ ଦିନ ଧରି ମନେ ରଖିପାରନ୍ତି ନାହିଁ। ତଥାପି କିଛି ଅଧ୍ୟୟନରୁ ଜଣାପଡ଼ିଛି ଯେ ସାପ ଗନ୍ଧକୁ ଆଧାର କରି ସେମାନଙ୍କ ଅଞ୍ଚଳକୁ ଚିହ୍ନି ପାରନ୍ତି। ଉଦାହରଣ ସ୍ୱରୂପ, ସେମାନେ ଗନ୍ଧ ଦ୍ୱାରା ସେମାନଙ୍କର ଗର୍ତ୍ତ କିମ୍ବା ଶିକାର ପଥ ମନେ ରଖିପାରନ୍ତି। ଦେଶରେ ଗ୍ରାମାଞ୍ଚଳରେ ସାପକୁ ମାରିଥିବା ଲୋକର ଫଟୋ କିମ୍ବା ପ୍ରତିଛବି ସାପ ଆଖିରେ ସୃଷ୍ଟି ହୁଏ ବୋଲି ବିଶ୍ୱାସ କରନ୍ତି। ଏହା ବିଶ୍ୱାସ କରାଯାଏ ଯେ ଯଦି ଏକ ସାପକୁ ହତ୍ୟା କରାଯାଏ, ତେବେ ତାହାର ହତ୍ୟାକାରୀର ପ୍ରତିଛବି ନାଗୁଣୀ ଆଖିରେ କିମ୍ବା ନାଗ ଆଖିରେ କଏଦ ହୋଇ ରହିଯାଏ ଏବଂ ସେ ସେହି ପ୍ରତିଛବି ମାଧ୍ୟମରେ ହତ୍ୟାକାରୀକୁ ପିଛା କରି ପ୍ରତିଶୋଧ ନିଏ। ସାପର ଆଖି ମୁଖ୍ୟତଃ ଗତିବିଧି ଏବଂ ଉତ୍ତାପ ଚିହ୍ନିବା ପାଇଁ ଅନୁକୂଳ। ସେମାନଙ୍କର ଦୃଷ୍ଟିଶକ୍ତି ବହୁତ ତୀକ୍ଷ୍ଣ ନୁହେଁ। ସେମାନେ ମଣିଷ ପରି ସ୍ପଷ୍ଟ ଭାବରେ ରଙ୍ଗ କିମ୍ବା ସୂକ୍ଷ୍ମ ବିବରଣୀ ଦେଖିପାରନ୍ତି ନାହିଁ। ଏହା ମଧ୍ୟ ସମ୍ପୂର୍ଣ୍ଣ ମିଛ ଯେ ସାପ ତା ଆଖିରେ ଫଟୋ ଭଳି କିଛି ଗଠନ କରିପାରେ। ସାପର ଆଖିର ତୀବ୍ର ଏବଂ ଭୟଙ୍କର ଦୃଶ୍ୟ ଲୋକଙ୍କ କଳ୍ପନାକୁ ଆହୁରି ପ୍ରଜ୍ୱଳିତ କରେ। ଏହି ପୌରାଣିକ କାହାଣୀ ହୁଏତ ସାପର ଏହି ଭୟଙ୍କର ଦୃଶ୍ୟ ଏବଂ ଲୋକକଥାରୁ ଉତ୍ପନ୍ନ ହୋଇଛି। କିଛି କ୍ଷେତ୍ରରେ ଲୋକମାନେ ଭୁଲବଶତଃ ମୃତ ସାପର ଆଖିରେ ଏକ ଉଜ୍ଜ୍ୱଳ କିମ୍ବା ଅସ୍ପଷ୍ଟ ପ୍ରତିଛବିକୁ ହତ୍ୟାକାରୀ ଫଟୋ ଭାବରେ ଧରିନିଅନ୍ତି, କିନ୍ତୁ ଏହା କେବଳ ଆଲୋକ ପ୍ରତିଫଳନ କିମ୍ବା ଆଖିର ପ୍ରାକୃତିକ ଗଠନର ଫଳାଫଳ। Bureau report, rising Odisha.